କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଷ୍ଟାଡିୟମରେ କନ୍ଧମାଳ ମହୋତ୍ସବ ଆୟୋଜନ କରାଯାଇଛି। କନ୍ଧମାଳ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉପବାଚସ୍ପତି ସାଲୁକା ପ୍ରଧାନ ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଫୁଲବାଣୀ ବିଧାୟକ ଅଙ୍ଗଦ ଗଣ୍ଡ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୋଦନ ମଲ୍ଲିକ ଏବଂ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କନ୍ଧମାଳ ମହୋତ୍ସବରେ ହଜାର ହଜାର ଲୋକ ସାମିଲ ହେବା ସହିତ ମୁଖ୍ୟ ଆକର୍ଷଣ ସାଜିଥିଲା ବିଭିନ୍ନ ଷ୍ଟଲ୍।
यहाँ पर टीम लेके आए हैं, काफ़ी अच्छा लग रहा है। मैं पहले भी उड़ीसा आ चुकी हूँ बहुत सारी जगहों पर, यहाँ पहली बार आई हूँ तो अभी तो बहुत अच्छा लग रहा है और परफॉर्मेंस भी अच्छी रही। हाँ, आज फर्स्ट डे है। हाँ, अभी हम रुकेंगे, कल भी हमारी परफॉर्मेंस है। तो आज हमने बधाई लोक नृत्य, जो बुंदेलखंड का एक पारंपरिक एवं सामाजिक लोक नृत्य है, उसकी हमने प्रस्तुति दी है और कल हमारा नौरता, जो बुंदेलखंड का ही एक पारंपरिक लोक नृत्य है, उसकी प्रस्तुति होगी।
ଆଜିର କନ୍ଧମାଳ ମହୋତ୍ସବକୁ
ପ୍ରୋତ୍ସାହିତ କରିବା ପାଇଁ
ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି ଏବଂ ଏହି ଆୟୋଜନ କରିଥିବାରୁ ଜିଲ୍ଲା ପ୍ରଶାସନକୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ବି ଜଣାଉଛି। ଏ ମଞ୍ଚ ଏଭଳି ଏକ ମଞ୍ଚ, ସମସ୍ତଙ୍କୁ ଏକାଠି କରି ଏଠି କଳାକାରମାନଙ୍କୁ, ବିଶେଷ କରିକି ଆମ ଜିଲ୍ଲାର ବିଭିନ୍ନ କଳାକାରମାନେ ଅଛନ୍ତି, ସେମାନଙ୍କର ଆଜି କଳା ପ୍ରଦର୍ଶନ କରିବା ପାଇଁ ଏକ ସୁଯୋଗ ସୃଷ୍ଟି କରାଯାଇଛି। ସେଇଟା ହେଉଛି ସବୁଠୁ ବଡ଼ କଥା।
ଆମର ସ୍ପୋର୍ଟସ୍ ଷ୍ଟାଡିୟମରେ 5 ତାରିଖରୁ 9 ତାରିଖ ଭିତରେ କନ୍ଧମାଳ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଆଉ ଏଗ୍ରିକଲଚର ମେଳା ତିନିଟା ଜାଗା ହେଉଛି। ସେଇଟା କଣ୍ଟିନ୍ୟୁଅସଲି 5ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ତା ଭିତରେ ପାଖାପାଖି ଆମର 200 ଖଣ୍ଡେ ଷ୍ଟଲ୍ ହେବ। ଏଗ୍ରିକଲଚରର ବିଭିନ୍ନ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ତାର ଷ୍ଟଲ୍ ଲାଗିବ। ଅଲ୍ ଓଡ଼ିଶାରୁ ବିଭିନ୍ନ SHG ମା ମାନେ ଆସିଛନ୍ତି, ସେମାନଙ୍କ ବିଭିନ୍ନ ପ୍ରଡ଼କ୍ଟସ୍, ହ୍ୟାଣ୍ଡିକ୍ରାଫ୍ଟର ବିଭିନ୍ନ ପ୍ରଡ଼କ୍ଟସ୍ ରହିବ। ଆଉ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର ଆୱେରନେସ୍ ପାଇଁ, IEC ପାଇଁ ବିଭିନ୍ନ ତାଙ୍କ ଷ୍ଟଲ୍ ଦିଆହେଇଛି, ସେଇଟା ଥିବ। ଆଉ କଲଚରାଲ୍ ଆକ୍ଟିଭିଟିଜ୍ ଭିତରେ ଆମର ଜିଲ୍ଲାର ଯାହା ବି ସଂସ୍କୃତି ଅଛି, ସେଇଟା ଦେଖାଯିବ। ତା ପାଇଁ ଆମର ଜିଲ୍ଲାର କଲଚରାଲ୍ ଟ୍ରୁପ୍ସ ଅଛନ୍ତି। ଅନ୍ୟ ଜିଲ୍ଲାରୁ ବି ଗୁଡ଼ାଏ କଲଚରାଲ୍ ଟ୍ରୁପ୍ସ ଆସୁଛନ୍ତି ଆଉ ବାହାର ରାଜ୍ୟରୁ ବି ବିଭିନ୍ନ କଲଚରାଲ୍ ଟ୍ରୁପ୍ସ ଆସୁଛନ୍ତି, ସେମାନେ ବି ପରଫର୍ମାନ୍ସ ଦେବେ।